ଶିକ୍ଷକ ନିଯୁକ୍ତି ନେଇ ତେଜିଲେ ଛାତ୍ରଛାତ୍ରୀ। ଧାରଣା ଦେଇ ଅବରୋଧ କଲେ ରାସ୍ତା। ପିଲାମାନଙ୍କ ସହ ଯୋଗଦେଲେ ଅଭିଭାବକ। 1930 ମସିହା ଅର୍ଥାତ୍ ସ୍ୱାଧୀନତା ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟ ବ୍ଲକସ୍ଥିତ ଧନପୁରଠାରେ ଗଢ଼ି ଉଠିଥିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 72 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ଏଠାରେ ଜଣେ ମାତ୍ର ଶିକ୍ଷୟିତ୍ରୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏତେ ସଂଖ୍ୟାରେ ପିଲାମାନଙ୍କୁ ପଢ଼ାଇବାକୁ ଜଣେ ମାତ୍ର ଶିକ୍ଷୟିତ୍ରୀ ଥିବାରୁ ପିଲାମାନେ ସଠିକ୍ ଭାବରେ ପାଠ ପଢ଼ିପାରୁନାହାନ୍ତି। ଏପରିକି ଉକ୍ତ ଶିକ୍ଷୟିତ୍ରୀ ଜଣକ କୌଣସି କାରଣବଶତଃ ଅନୁପସ୍ଥିତ ରହିଲେ ବିଦ୍ୟାଳୟ ଏକ ପ୍ରକାର ବନ୍ଦ ହୋଇଯାଉଛି, ଯାହାକୁ ନେଇ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଯାହାକୁ ନେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଅସ୍ତିଆରୁ ଲୁଲୁଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଏବଂ ସଦର ଥାନା ଅଧିକାରିଣୀ ପହଞ୍ଚି ଅଭିଭାବକ ତଥା ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରିବା ସହ ଆଗାମୀ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଓହରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଗିରିଧାରୀ ମଣ୍ଡଳ, ମୁଁ ABO MDM in charge.
ଯେ ଆଜି ଯେଉଁ ସ୍କୁଲରେ ଧାରଣା ଦେଇଛନ୍ତି ଶିକ୍ଷକ ନାହିଁ କହିକିନା, ତ କ'ଣ ପ୍ରତିଶ୍ରୁତି ଆପଣ ଦେଉଛନ୍ତି?
ଆମେ ଏ ତ ଆମର ଚିଠି ଆସିଛି, ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକରି କାଉନସିଲିଂ ହେବ। ଆସନ୍ତାକାଲି ହେଡ଼ମାଷ୍ଟରମାନଙ୍କର କାଉନସିଲିଂ ଅଛି। କାଲି କାଉନସିଲିଂ ହେଲେ ସୋମବାର ଆଡ଼କୁ ଆମର ଅର୍ଡ଼ର ପ୍ରାୟ ଇସ୍ୟୁ ହେଇଯିବ। ସୋମବାର ମଙ୍ଗଳବାର ସୁଦ୍ଧା ନିଶ୍ଚିତ ଭାବରେ ହେଡ଼ମାଷ୍ଟର ପହଞ୍ଚିବେ, ନିଶ୍ଚିତ ପହଞ୍ଚିବେ।
ଠିକ୍ ଅଛି ସାର୍।
ମୋ ନାଁ ହେଉଛି ଶାକମ୍ଭରୀ ମହାପାତ୍ର। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଧନପୁର ଶିକ୍ଷୟିତ୍ରୀ। ଏଠି ପିଲା ସଂଖ୍ୟା 73 ପିଲା ଆମର, ଆଉ ମୁଁ ସିଙ୍ଗଲ ଟିଚର ଅଛି। ତେଣୁ ଏଇ ଯେଉଁ ଦୀର୍ଘ ଦିନ ଧରି ଏ ଯେଉଁ ଶିକ୍ଷକଙ୍କର ସ୍ଥାନ ପୂରଣ ନ ହେବାରୁ ମୁଁ ଏକୁଟିଆ ସବୁ କ୍ଲାସ୍କୁ ହ୍ୟାଣ୍ଡେଲ୍ କରିବା ମୋ ପାଇଁ କଷ୍ଟକର ହୋଇପଡ଼ୁଛି। ତେଣୁ ଗାର୍ଡ଼ିଆନମାନଙ୍କ ସହିତ ଥରେ ଆଲୋଚନା ହେଇଥିଲା ଯେ ମାନେ ସ୍କୁଲରେ ଏଇ ଅସୁବିଧା, ଟିଚର ନାହାନ୍ତି, ପାଠପଢ଼ାରେ ଅସୁବିଧା। ତାପରେ ଆମର ଜାଣିଛନ୍ତି, ସ୍କୁଲରେ ଟିଚରମାନଙ୍କୁ ବହୁତ କାମ ଦିଆହେଉଛି। ସେ କାମ ରେକର୍ଡ଼ ପତ୍ର ମେଣ୍ଟେନ୍ କରିବି, ପିଲାଙ୍କର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବୁଝିବି, ପିଲାଙ୍କୁ ମେଡ଼ିସିନ ଦିଆହେବ, ମାନେ ସବୁ କଥା ଏ ଟୁ ଜେଡ଼୍ ବୁଝିଲା ବେଳକୁ ଭାରି କଷ୍ଟ ପଡ଼ୁଛି। ତାପରେ ସେଇ ଭିତରେ ଆଜି ବ୍ଲକକୁ ଡାକିଲେ, ଆଜି ସେଠି ମିଟିଂ ଅଛି, ଏପଟେ ସେପଟେ ଏମିତି କାମ ମୋତେ କରିବାକୁ ପଡ଼ୁଛି। ସେଥିପାଇଁ ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। 1 ଟୁ 5 ପର୍ଯ୍ୟନ୍ତ ପିଲା ଏଠି ଅଛନ୍ତି। ତେଣୁ ଗୋଟେ କ୍ଲାସ୍ରେ ମୁଁ ପାଞ୍ଚଟା ଯାକ ପିଲାଙ୍କୁ ବସଉଛି, ଆଉ ଜଣେ ଟିଚର ମୁଁ କୁଆଡ଼େ ମେଣ୍ଟେନ୍ କରିବି? ସେଥିପାଇଁ ଭାରି ଅସୁବିଧା। ଗାର୍ଡ଼ିଆନମାନଙ୍କ ସହିତ ଆଲୋଚନା କଲା ପରେ ABO ସାର୍, CRCC ସମସ୍ତେ କହିଥିଲେ କି 3 ଦିନ ଭିତରେ ଆମେ ଟିଚର ଦେବୁ, ଟିଚର ବ୍ୟବସ୍ଥା କରିବୁ। ତାପରେ ପୂଜା ଛୁଟି ପଡ଼ିଗଲା। ପୂଜା ଛୁଟି ପରେ ସ୍କୁଲ ଖୋଲିଲା। ସେ ବି ମାସେ ମାନେ ଅଲରେଡ଼ି ପାସ୍ ହେଇଗଲାଣି, ହେଲେ ବି କୌଣସି ଟିଚର ଦେଖା ନାହିଁ। ଆଉ ଏବେ ଗାର୍ଡ଼ିଆନ ପୁରା ସେମାନେ ବିରକ୍ତ ହେଇକି ଆଜି ରାସ୍ତାରୋକ କରୁଛନ୍ତି। ପିଲାମାନେ ବି, ଛୋଟ ଛୋଟ ପିଲାମାନେ ରାସ୍ତାରେ ସବୁ ବସିଛନ୍ତି। ଆଉ ସେତେବେଳୁ ଗେଟ୍ରେ ତାଲା ପଡ଼ିକି ଅଛି, ଆମେ ସମସ୍ତେ ବାହାରେ ଅଛୁ। ସେଥିପାଇଁ ଯଦି
ଖବର ଦେଲେଣି ଏ ବାବଦରେ?
ହଁ, ବିଓ ସାର୍ଙ୍କୁ ଫୋନ୍ କରିକି ଜଣେଇଲି, ABO ସାର୍ଙ୍କୁ ଜଣେଇଲି, CRCCଙ୍କୁ ଜଣେଇଲି। ତାପରେ ସିଏ ତାଙ୍କର କ'ଣ ଷ୍ଟେପ୍ ନେବେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଆଉ ମୋର ଗାର୍ଡ଼ିଆନମାନଙ୍କ ତରଫରୁ ଅନୁରୋଧ, ଏ ସ୍କୁଲରେ ଯେଉଁ ଶିକ୍ଷକ ପଦବୀ ଖାଲି ପଡ଼ିଛି, ସେଥିପାଇଁ ଶିକ୍ଷକଙ୍କର ବ୍ୟବସ୍ଥା କଲେ ସମସ୍ତେ ଉପକୃତ ହେବେ। ଆଉ ନହେଲେ ଏମିତି ଷ୍ଟ୍ରାଇକ୍ ଚାଲୁ ରହିବ ବୋଲି ସେମାନେ ଧମକ ଦେଉଛନ୍ତି ଗାର୍ଡ଼ିଆନ ମାନେ।
ବାରିପଦାରୁ ବିଜୁ ସିଂଙ୍କ ରିପୋର୍ଟ, A1 Odisha.